ଆଜି ଯାତ୍ରା କମିଟି ମହାସଂଘ ଓଡ଼ିଶା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ସାହି ଶ୍ରୀୟାଂଶୁ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା କମିଟିର ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ସଂଘର ସଭାପତି ମିହିର ସାମଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଯୋଗ ଦେଇଥିଲେ ରାଜ୍ୟ ସଂଘର ସଂଯୋଜକ ଏବଂ କୋଷାଧ୍ୟକ୍ଷ, ଯାତ୍ରା କମିଟି କର୍ମକର୍ତ୍ତାମାନେ। ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନ କରିଥିଲେ ଏବଂ ଆଗକୁ କିପରି ଯାତ୍ରା କମିଟି କ୍ଷତି ନ ସହିବ, ସେଥିପାଇଁ ବିସ୍ତୃତ ଆଲୋଚନା କରି ଯାତ୍ରା ମାଲିକମାନଙ୍କୁ ଗଣମାଧ୍ୟମ ଜରିଆରେ ନିଜ ବାର୍ତ୍ତା ଦେଇଥିଲେ।
ଦେଖନ୍ତୁ, ରାଜ୍ୟ ମହାସଂଘ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ଗଠନ କରାଯାଇଛି। ଆଜି ଥିଲା ତୃତୀୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଆମର ମୁଖ୍ୟ ହେଲା ପ୍ରତ୍ୟେକ ଯାତ୍ରା କମିଟିମାନଙ୍କର କ'ଣ ଅସୁବିଧା ରହୁଛି, କାହିଁକି ଆଜି ଆମ ଜିଲ୍ଲାରେ ଯାତ୍ରା ପରିବେଷଣ କଲା ପରେ କମିଟି ଦୁର୍ବଳ ହୋଇପଡ଼ୁଛି, କମିଟିର ଆର୍ଥିକ ଯେତିକି ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ସେ ପଇସା ବି ମିଳୁନି। ତାପରେ ମାଲିକମାନେ କଳାକାରମାନେ ଏକ ରକମ ଶୋଷଣ କରି ଚାଲିଛନ୍ତି। ସେମାନେ କହୁଛନ୍ତି କଳାକାରଙ୍କ ଦୋଷ, କଳାକାରମାନେ କହୁଛନ୍ତି ମାଲିକଙ୍କ ଦୋଷ। କିନ୍ତୁ ଯେଉଁଭଳି ପରିଶ୍ରମ କରି କମିଟି ଗଠନ କରାଯାଇଛି, ଯେଉଁମାନେ ଯାତ୍ରା ପରିବେଷଣ କରୁଛନ୍ତି, ଆଜି ଘର ସମସ୍ୟା ହେଉ, ବିଭିନ୍ନ ସମସ୍ୟା ତ ଅଛି, ପରିବେଷଣ ସମସ୍ୟା ହେଉ, ସେମାନେ ସବୁ ଆଜି ତାଙ୍କ କଥା ସବୁ କମିଟିରେ ଆଲୋଚନା କରାଗଲା ଏବଂ ମହାସଂଘ ଆଗରେ ଆମେ ମଧ୍ୟ ସେଇଟା ଉପସ୍ଥାପନ କଲୁ। ଆମେ ବି ନିଜେ ଜିଲ୍ଲା ପାଇଁ କେମିତି ସୁରୁଖୁରୁରେ ଆଗକୁ ଯାତ୍ରା ହୋଇପାରିବ, ସବୁ ବର୍ଗର ଲୋକ, ସାଧାରଣ ବର୍ଗ ଲୋକ ଯେମିତି 100 ଟଙ୍କା 150 ଟଙ୍କା ଯାଇ ଟିକେଟରେ ଯାତ୍ରା ଦେଖିପାରିବେ, ସେଥିପ୍ରତି ଆମେମାନେ ଦୃଷ୍ଟି ଦେବୁ।
ସାର୍, ବିଗତ ଦିନରେ ବହୁ ଯାତ୍ରା ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେମିତି କିଛି ପ୍ରଶାସନ ପକ୍ଷରୁ କିଛି କମିଟିକି କିଛି ହଇରାଣ କରାଯାଇଛି କି?
ନାଇଁ, ପ୍ରଶାସନ ହଇରାଣ ନୁହଁ। ଅସୁବିଧାଟା ହେଉଛି ଯାତ୍ରା ଯେଉଁ ଭଳିଆ ରେଟ୍ କଲେଣି ସେମାନେ, ଯେଉଁ ମୂଲ୍ୟରେ ଯାତ୍ରା ଧରାଯାଉ ଗୋଟେ ରାତିକି ସେମାନେ 2 ଲକ୍ଷ 2.5 ଲକ୍ଷ କଲେଣି, ସେମାନେ କମିଟିରେ ସେତିକି ଟିକେଟ୍ ବିକ୍ରି ହେଇପାରୁନି। ଟିକେଟ୍ର ମୂଲ୍ୟ ବଢ଼ାଇ ଦେଲେ ଆଜିକା ଦିନରେ ସାଧାରଣ ଲୋକଟେ ଯାତ୍ରା ଦେଖିବାକୁ ସମ୍ଭବ ନୁହଁ। ତେଣୁକରି ଆମେ ଚେଷ୍ଟା କରୁଛୁ ଯେଉଁ ଯାତ୍ରା ପାର୍ଟି ଆମ ରେଟ୍ରେ ରାଜି ହେବ କିମ୍ବା ପରସେଣ୍ଟ ନେଇକି ଆସିବ କିମ୍ବା କମିଶନରେ କରିବ, ସେମାନଙ୍କୁ ଆମେ ଡାକିକି ଯାତ୍ରା କରାଇବୁ। ଆଉ
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଆମର ହେଉଛି ତୃତୀୟ ବୈଠକ। ଆମର ଦାବିପତ୍ର ତ ବହୁତ କିଛି ଅଛି, ଆଭିମୁଖ୍ୟ ବି ବହୁତ କିଛି ଅଛି, କିନ୍ତୁ ପ୍ରଥମ ଆଭିମୁଖ୍ୟ ହେଲା ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଥିବା ଯାତ୍ରା କମିଟିମାନଙ୍କୁ ସଂଗଠିତ କରିବା, ସଂଗଠିତ କରି ଯାତ୍ରା କମିଟି ମହାସଂଘର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ବର୍ତ୍ତମାନ କାଲି ଆମର ଆଳି, ପଟ୍ଟାମୁଣ୍ଡାଇ, ରାଜକନିକାକୁ ଚାରୋଟି ବ୍ଲକକୁ ନେଇକି ଥିଲା ମିଟିଂ। ଆଜି ମଧ୍ୟ ଚାରୋଟି ବ୍ଲକକୁ ନେଇକି ମିଟିଂ ଅଛି। ଆମେ ପ୍ରଥମେ ସବୁ କମିଟିମାନଙ୍କୁ ମୁଖ୍ୟ ସ୍ରୋତରେ, ମାନେ ଯାତ୍ରା କମିଟି ମହାସଂଘରେ ପ୍ରଥମେ ସାମିଲ କରୁଛୁ।
କ'ଣ ପାଇଁ ଉଦ୍ଦେଶ୍ୟ କ'ଣ ଯାତ୍ରା କମିଟିର କ'ଣ ସବୁ ଅସୁବିଧା ରହୁଛି, ଏଇଟା ମହାସଂଘ ସମାଧାନ କରିବା ପାଇଁ ଚାହୁଁଛି?
ଦେଖନ୍ତୁ, ଯାତ୍ରା କମିଟିର ଅସୁବିଧା ତ ବହୁତ, ସେଥିମଧ୍ୟରୁ ମୁଖ୍ୟ ଅସୁବିଧା ମୁଁ ଦୁଇ ତିନୋଟି ଆପଣମାନଙ୍କୁ କହିଦେବ। ମୁଖ୍ୟ ଅସୁବିଧା ହେଉଛି ବର୍ତ୍ତମାନ ଯେଉଁ ଯାତ୍ରା ପର୍ ନାଇଟ୍ ଦାମରେ ଅହେତୁକ ବୃଦ୍ଧି, ଅହେତୁକ ବୃଦ୍ଧି, ଏଇଟା ହେଉଛି ମୁଖ୍ୟ ସମସ୍ୟା। କାରଣ ଯାତ୍ରା ପର୍ ନାଇଟ୍ ଅହେତୁକ ବୃଦ୍ଧି ହେବା ଫଳରେ, ଯାହାଫଳରେ କି କମିଟିମାନଙ୍କ ଉପରେ ସେ ଚାପଟା ପଡ଼ୁଛି, କମିଟିମାନେ ବାଧ୍ୟ ହୋଇକି ତା'ର ଟିକେଟ୍ ରେଟ୍କୁ ବଢ଼ାଉଛନ୍ତି। ତେଣୁକରି ସେ ଜିନିଷଟା କାହା ପାଖରୁ? ଲୋକଙ୍କ ପାଖରୁ ହିଁ ଯାଉଛି। ତେଣୁକରି ଆମରିମାନଙ୍କ କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଯଦି ଆମେ ଏ ଜିନିଷଟାକୁ ଆଗକୁ ନ ଜଗିବା, ଅଳ୍ପ ଦିନ ଭିତରେ ଏଇଟା ବୁଡ଼ିଯିବ। ତେଣୁ
ସାର୍, ଯାତ୍ରା ମାଲିକମାନଙ୍କ ପାଖକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯାତ୍ରା ମାଲିକମାନଙ୍କୁ ତ ସବୁବେଳେ ଯାତ୍ରା ମାଲିକ ଆଉ ଆମର କମିଟିମାନେ ପରିପୂରକ। ତେଣୁକରି ଆମେ ଏଇଆ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଯାତ୍ରାରେ ଯେଉଁ ଭଳିଆ ଭାବେ ସେମାନେ ଦରଦାମକୁ ବୃଦ୍ଧି କରୁଛନ୍ତି, ସେଥିରେ ପରିବର୍ତ୍ତନ ଆଣନ୍ତୁ, କମିଟିମାନଙ୍କର କଥାକୁ ଟିକେ ଶୁଣନ୍ତୁ। କାରଣ କମିଟି ବଞ୍ଚିଲେ ଯାତ୍ରା ବଞ୍ଚିବ ଏବଂ କଳାକାରମାନେ କିମ୍ବା ତା ଉପରେ ନିର୍ଭର କରୁଥିବା ପ୍ରତ୍ୟେକ ବଞ୍ଚିବେ। ଆଉ ଯଦି କମିଟି ନ ବଞ୍ଚିବ, ତାହେଲେ ଯାତ୍ରାକୁ କାହା ପାଖରେ ସେମାନେ ନେଇକି ପରିବେଷଣ କରିବେ? ତ ମୁଁ ଯାତ୍ରା ମାଲିକମାନଙ୍କୁ ଏ ଜିନିଷଟା କହିବି, ସେମାନେ ତାଙ୍କର ଯେତିକି ସବୁ ଦରଦାମ ରଖି ସେଥିରେ ପରିବର୍ତ୍ତନ ଆଣନ୍ତୁ ଏବଂ କମିଟିମାନଙ୍କ ସହିତ ମିତ୍ରତାର ସହ ବ୍ୟବହାର କରି ଆପୋଷ ସମାଧାନ ଯେମିତି ନାଚ କରିବେ ସେ ବ୍ୟବସ୍ଥା କରନ୍ତୁ।
କେନ୍ଦ୍ରାପଡ଼ାରୁ ମାନସ ରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।